ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ NMMS ର ସାଧାରଣ ବିଜ୍ଞାନର ଆଲୋକ ବିଷୟରେ ଥିବା କେତେକ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା, ଆଜିର ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ଆମର ପ୍ରଥମ କୋଶ୍ଚିନ୍ ଦେଇଛି, ପରଦା ଉପରେ ସୃଷ୍ଟ ପ୍ରତିବିମ୍ବକୁ କି ପ୍ରକାର ପ୍ରତିବିମ୍ବ କୁହାଯାଏ? ଅପସନ୍ ଏ ଆଭାସୀ, ଅପସନ୍ ବି ବର୍ଦ୍ଧିତ, ଅପସନ୍ ସି ସାନ, ଅପସନ୍ ଡି ବାସ୍ତବ। ତ ପିଲାମାନେ, ତୁମେ ଜାଣିଛ ଯେ ଆମର ଦୁଇ ପ୍ରକାରର ପ୍ରତିବିମ୍ବ, ମୁଖ୍ୟତଃ ଦୁଇ ପ୍ରକାର ପ୍ରତିବିମ୍ବ ଦେଖାଯାଏ। ଗୋଟେ ହେଉଛି ବାସ୍ତବ, ଆଉ ଗୋଟେ ହେଉଛି ଆଭାସୀ। ତ ବାସ୍ତବ ପ୍ରତିବିମ୍ବ କାହାକୁ କହୁଛେ ନା ଯାହାକୁ ଆମେ ପରଦାରେ ଧରି ପାରୁଛେ ବା ଯୋଉଟା ପରଦାରେ ସୃଷ୍ଟି ହଉଛି। ଯେମିତିକି ଆମେ କହୁଛେ ଆମର ସିନେମା ହଉ, ସିନେମା ଥିଏଟର ହଉ କିମ୍ବା ଆମର ପ୍ରୋଜେକ୍ଟର ହଉ, ଯୋଉଥିରେ କି ଆମେ ଭିଜୁଆଲକୁ ଦେଖେଇ ପାରୁଛେ ଗୋଟେ ପରଦା ଉପରେ, ତ ତାକୁ ଆମେ କ'ଣ କହୁଛେ ନା ବାସ୍ତବ ପ୍ରତିବିମ୍ବ। ଆଭାସୀ ପ୍ରତିବିମ୍ବ କ'ଣ ନା ଯାହାକୁ ଆମେ ପରଦାରେ ଧରି ପାରୁନେ ବା ପରଦାରେ ଦେଖେଇ ପାରୁନି, ସେଇଟା ହଉଛି ଆଭାସୀ ପ୍ରତିବିମ୍ବ। ତ ଆଜିର ଯୋଉ କୋଶ୍ଚିନ୍ଟା ଆମର ଅଛି, ପ୍ରଥମ କୋଶ୍ଚିନ୍, ପରଦା ଉପରେ ସୃଷ୍ଟ ପ୍ରତିବିମ୍ବକୁ କି ପ୍ରକାର ପ୍ରତିବିମ୍ବ କୁହାଯାଏ? ତାର ଆନ୍ସରଟି ହବ କ'ଣ ନା ଅପସନ ଡି ବାସ୍ତବ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବକୁ ଆମେ ପରଦା ଉପରେ ସୃଷ୍ଟି କରିପାରୁ। ବୁଝିହେଲା? ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ଟି ଦେଇଛି, କେଉଁ ଯୋଡ଼ାଟି ଅସତ୍ୟ? ଅପସନ ଏ ଅବତଳ ଦର୍ପଣ ଦନ୍ତ ଚିକିତ୍ସକ, ଉତ୍ତଳ ଦର୍ପଣ ପ୍ରତିବିମ୍ବ ସଳଖ ଓ ସାନ, ସମତଳ ଦର୍ପଣ ପ୍ରତିବିମ୍ବ ସିଧା ଓ ସମାନ ଉଚ୍ଚତା ବିଶିଷ୍ଟ, ଆମ୍ବୁଲାନ୍ସରେ ପି ପି ଭଳିଆ ଲେଖାଯାଏ। ତ ଦେଖ, ଏଠି ପିଲାମାନେ ଦେଇଛି ଯେ ବିଭିନ୍ନ ପ୍ରକାର ଦର୍ପଣ ଦେଇଦେଇଛି ଆମକୁ, ତିନିଟା ଅପସନରେ ବିଭିନ୍ନ ପ୍ରକାର ଦର୍ପଣ ଦେଇଛି, ତାର ଗୁଣ ଆଉ ବ୍ୟବହାର ଦେଇଛି, ତା ସହିତ ସମ୍ପର୍କିତ। ତାପରେ ଚତୁର୍ଥରେ କଣ ଦେଇଛି ନା ଆମ୍ବୁଲାନ୍ସରେ ପି ପି ଭଳିଆ ଲେଖାଯାଏ, ଦେଖାଯାଏ କି ନାହିଁ। ତ ପିଲାମାନେ ଦେଖ, ଆମର ଏଇଟା ଗୋଟେ ସ୍ତମ୍ଭକୁ ଅନ୍ୟ ଏକ ସ୍ତମ୍ଭ ସହିତ କଣ ସମ୍ପର୍କ ଅଛି, ତାକୁ ହିଁ ନେଇକି କୁହାଯାଇଛି, ଯୋଡ଼ା କରାଯାଇଛି, ଗୋଟେ ଦିଟା ଶବ୍ଦକୁ ନେଇକି ଗୋଟେ ଯୋଡ଼ା କରାଯାଇଛି। ତ ଆମେ ସେଇ ଯୋଡ଼ାରୁ ବାହାର କରିବାର ଅଛି କୋଉଟା ଅସତ୍ୟ ବା କୋଉଟା ଭୁଲ। ତ ପିଲାମାନେ, ପ୍ରଥମଟା ଦେଖ, ଅବତଳ ଦର୍ପଣ ଦନ୍ତ ଚିକିତ୍ସକ। ଅବତଳ ଦର୍ପଣଟା ଦନ୍ତ ଚିକିତ୍ସକ ମାନେ ବ୍ୟବହାର କରନ୍ତି, ଜାଣିଛ। କାରଣ କଣ ନା ଦନ୍ତ ଚିକିତ୍ସା କଲା ବେଳେ ସେମାନେ ଦାନ୍ତର ଯୋଉ ଫଟୋଗ୍ରାଫ ଅଛି ବା ଯୋଉ ପ୍ରତିବିମ୍ବଟା ଅଛି, ସେଟାକୁ ବଡ କରି ଦେଖିବା ପାଇଁ କଣ କରନ୍ତି ନା ଅବତଳ ଦର୍ପଣ ବ୍ୟବହାର କରନ୍ତି। ଉତ୍ତଳ ଦର୍ପଣ କଣ? ସେ ଦେଇଛି ପ୍ରତିବିମ୍ବ ସଳଖ ଓ ସାନ। ଆମେ ଜାଣିଛେ ଯେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ଗୁଣ ବା ଧର୍ମ ହଉଛି ସଳଖ ଆଉ ସାନ ଦେଖାଯିବା। ସମତଳ ଦର୍ପଣ କଣ? ସମତଳ ଦର୍ପଣ ଦେଇଛି ପ୍ରତିବିମ୍ବ ସିଧା ଓ ସମାନ ଉଚ୍ଚତା ବିଶିଷ୍ଟ। ଏଇଟା ବି ଠିକ ଯେ ସମତଳ ଦର୍ପଣରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ, ସେଇଟା ବସ୍ତୁ ସହିତ ସିଧା ହେଇଥିବ ଏବଂ ବସ୍ତୁ ସହିତ ସମାନ ଉଚ୍ଚତା ବିଶିଷ୍ଟ ହେଇଥିବ। କିନ୍ତୁ ଦେଖ ପିଲାମାନେ, ଏଇ ଯୋଉ ଚତୁର୍ଥ ନମ୍ବର ଅପସନଟି ଦେଇଛି ଯେ ଆମ୍ବୁଲାନ୍ସରେ ପି ପି ଲେଖାଯାଏ, ସେଇଟା ହଉଛି ଭୁଲ ଆନ୍ସର। କାହିଁକି ନା ଆମ୍ବୁଲାନ୍ସ ଗାଡିରେ ଆମ୍ବୁଲାନ୍ସ ଯୋଉ ଲେଖାଯାଏ, ସେଟାକୁ ଓଲଟେଇକି ଲେଖାଯାଏ। କାହିଁକି ନା ଗାଡି ଚାଳକ ତା ନିଜ ମିରରରେ ବା ପଛ ଆଗରେ ଯାଉଥିବା ଗାଡି ଚାଳକ କଣ କରିବ ନା ପଛକୁ ଯେତେବେଳେ ତା ମିରରକୁ ଉଣ୍ଡିବ, ସେତେବେଳେ ପଛରେ ଆସୁଥିବା ଆମ୍ବୁଲାନ୍ସର ଅକ୍ଷର ଗୁଡା ତାକୁ ସିଧା ହେଇକି ଦେଖାଯିବ। ତ ସେଥିପାଇଁ ଆମ୍ବୁଲାନ୍ସରେ ଆମ୍ବୁଲାନ୍ସଟାକୁ ଓଲଟା କରିକି ଲେଖାଯାଏ। ତାହେଲେ ପିଟା ମଧ୍ୟ ଏଠି ଯୋଉ ପିଟା ପି ଲେଖା ହେଇଛି, ସେଠି ପିଟା ଏଇଭଳିଆ ଲେଖାଯିବ। ତେଣୁ ଏଇଟା ହିଁ ଭୁଲ ଅଛି। ତାହେଲେ ଆନ୍ସରଟି କଣ ହେଲା ନା ଅପସନ ଡି, ଆମ୍ବୁଲାନ୍ସରେ ପି ପି ଭଳିଆ ଲେଖାଯାଏ ନାହିଁ। ବୁଝିପାରିଲେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ଅପସନ ଏ ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଝରକାରେ ଲାଗିଥିବା କାଚ, ମାର୍ବଲ ଚଟାଣ, ଅପସନ ଡି ହେଉଛି ଦର୍ପଣ। ତ ପିଲାମାନେ ଦେଖ, ସେ ଦେଇଛି ଯେ କୋଉଟା ସବୁଠାରୁ ଉତ୍ତମ ପ୍ରତିଫଳକ। ଅର୍ଥାତ୍ ପ୍ରତିଫଳକ କଣ? ଏଇ ଯୋଉ ପ୍ରତିଫଳକ ୱାର୍ଡଟା ଦେଇଛି, ସେଇଟାକୁ ଆଗ ଆମେ ଜାଣିବା, ତାପରେ ଜାଣିବା ଯେ କୋଉଟା ସବୁଠୁ ଅଧିକ ଭଲ ପ୍ରତିଫଳନ କରେ। ତ ପ୍ରତିଫଳକ ହଉଛି, ପ୍ରତିଫଳନ ତ ଜାଣିଥିବ ଯେ ଆଲୋକ ରଶ୍ମି ଆସି ଗୋଟେ ବସ୍ତୁରୁ ବାଧା ପାଇଁ ଅନ୍ୟ ସେଇ ଯୋଉ ମାଧ୍ୟମରେ ଆସିଛି, ସେଇ ମାଧ୍ୟମକୁ ଫେରିଯିବାଟା ହଉଛି ପ୍ରତିଫଳନ। ତ ଯୋଉ ପୃଷ୍ଠରେ ପ୍ରତିଫଳନ ହୁଏ, ତାକୁ କୁହନ୍ତି ପ୍ରତିଫଳକ। ତ ପ୍ରତିଫଳକ ହେଲେ କଣ ହବ ନା ଗୋଟେ ବସ୍ତୁର ପ୍ରତିବିମ୍ବଟାକୁ ଭଲରେ ଦେଖିପାରିବ। ତ ଆମେ ଯଦି ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଏବେ ଯୋଉ ଷ୍ଟିଲ୍ ଥାଳି ଆମ ଘର ମାନଙ୍କରେ ସବୁ ଅଛି, ସେଥିରେ ଯଦି ଆମେ ମୁହଁଟାକୁ ଦେଖିବା, ଏଇ ଚାରିଟା ଯାକରେ ଯଦି ଗୋଟେ ତୁଳନାତ୍ମକ ଭାବରେ ନବା, ତାହେଲେ ଷ୍ଟେନଲେସ୍ ଷ୍ଟିଲ୍ ଥାଳିରେ ମଧ୍ୟ ମୁହଁ ଦେଖାଯିବ, ଝରକାରେ ଲାଗିଥିବା କାଚରେ ମଧ୍ୟ ମୁହଁ ଦେଖାଯିବ।
ଚିକଣ ମାର୍ବଲ ଚଟାଣରେ ବି ମୁହଁ ଦେଖାଯିବ, ଦର୍ପଣରେ ବି ମୁହଁ ଦେଖାଯିବ। ତ ତୁମେ ଜାଣିଛ ଯେ କୋଉଠାରେ ଅଧିକ ଦେଖାଯିବ। ଝରକାରେ ଲାଗିଥିବା କାଚ ଯଦି ଟୋଟାଲ ସିମ୍ପଲି ଯେମିତି କାଚ ଅଛି, ପୁରା ସ୍ୱଚ୍ଛ କାଚ ହେଇଯିବ, ତାହେଲେ ସେଥିରେ ଆଦୌ ମୁହଁ ଦେଖାଯିବନି, କାରଣ ତା ମଧ୍ୟ ଦେଇ ଲାଇଟ୍ ପାସ୍ କରିକି ପଳେଇବ। ଚିକଣ ମାର୍ବଲ ଚଟାଣରେ ମୁହଁ କିଛି କିଛି ଦେଖାଯିବ, ଷ୍ଟେନଲେସ୍ ଥାଳିରେ ମଧ୍ୟ ମୁହଁ କିଛି ଦେଖାଯିବ, କିନ୍ତୁ ଦର୍ପଣ ଯଦି ଆମେ ଦେଖିବା, ତାହେଲେ ଦର୍ପଣରେ ଆମେ ଭଲ ଭାବରେ ଆମ ମୁହଁର ପ୍ରତିବିମ୍ବଟାକୁ ଦେଖିପାରିବା। ତେଣୁ ଯୋଉଠି ଆମ ମୁହଁର ପ୍ରତିବିମ୍ବ ଭଲ ଭାବରେ ଦେଖିପାରିବା, ସେଇଟା ହଉଛି ସର୍ବୋତ୍ତମ ପ୍ରତିଫଳକ। ବୁଝିହେଲା? ତାହେଲେ ଏଇଟା ହଉଛି କଣ? ଅପସନ ଡି ହଉଛି ତାର ଆନ୍ସର। ଅପସନ ଡି ହଉଛି ଏମାନଙ୍କ ଭିତରୁ ବା ଦର୍ପଣ ହଉଛି ଏମାନଙ୍କ ଭିତରୁ ସବୁଠାରୁ ଉତ୍ତମ ପ୍ରତିଫଳକ। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଶ୍ରିୟା ଏକ ଦର୍ପଣ ସମ୍ମୁଖରେ 2 ମିଟର ଦୂରତାରେ ତାହାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଘୁଞ୍ଚିଗଲେ ଶ୍ରିୟା ଠାରୁ ତାର ପ୍ରତିବିମ୍ବର ଦୂରତ୍ୱ କେତେ ହବ? ଅପସନ ଦେଇଛି କେତେ? 2 ମିଟର, 4 ମିଟର, 5 ମିଟର ନା 6 ମିଟର? ତ ପିଲାମାନେ, କୋଶ୍ଚିନ୍ଟା ମୁଁ ତମକୁ ଟିକେ ଭଲସେ ବୁଝେଇ ଦଉଛି। ମନେକର ଇଏ ହଉଛନ୍ତି ଶ୍ରିୟା। ଶ୍ରିୟା ଏକ ଦର୍ପଣ ସମ୍ମୁଖରେ, ଅର୍ଥାତ୍ ଦର୍ପଣ ପାଖରେ ହିଁ ସିଏ ଛିଡା ହେଇଛନ୍ତି। ଟିକେ ନାକୁ ପିଲାମାନେ ଦେଖ, ଶ୍ରିୟା ଏକ ଦର୍ପଣ ସମ୍ମୁଖରେ, ଶ୍ରିୟା ଏକ ଦର୍ପଣ ସମ୍ମୁଖରେ ଛିଡା ହେଇଛନ୍ତି। ଶ୍ରିୟା ଏବଂ ଦର୍ପଣ ମଧ୍ୟରେ ଦୂରତା ରହିଥିଲା 2 ମିଟର। ତ ସେ ଦଉଛି ଯେ ଶ୍ରିୟା ଦର୍ପଣ ନିକଟରୁ 2 ମିଟର ପଛକୁ ଘୁଞ୍ଚିଗଲେ, ଅର୍ଥାତ୍ 1 ମିଟର ପଛକୁ ଘୁଞ୍ଚିଗଲେ। ତ ଶ୍ରିୟା ଏଇଟା ହଉଛି 1 ମିଟର, ସେ ଏଠି ପୂର୍ବରୁ ଥିଲେ, ଏଠିକି ପରେ ପଳେଇ ଆସିଲେ। ତାହେଲେ ଟୋଟାଲ ଦୂରତାଟା କେତେ ହେଲା ନା ଇଏ 1 ମିଟର, ଇଏ 2 ମିଟର ମିଶିକି ହେଲା କେତେ? 3 ମିଟର। ତ ଆମେ ଜାଣିଛେ ସମସ୍ତେ ଯେ ବସ୍ତୁ ଠାରୁ ଦର୍ପଣର ଦୂରତା ଯେତିକି, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି। ତାହେଲେ ଏଇ ଯୋଉ ଦର୍ପଣ ଭିତରେ ପ୍ରତିବିମ୍ବ ଯୋଉ ଗଠିତ ହେଲା, ତାହେଲେ ଏଇଟା ମଧ୍ୟ ୟାର ଦୂରତା ମଧ୍ୟ କେତେ ହେଲା? 3 ମିଟର। ତାହେଲେ ଆମକୁ କୋଶ୍ଚିନ୍ କଣ ପଚାରିଛି ଟିକେ ଦେଖିବା। କୋଶ୍ଚିନ୍ ପଚାରିଛି ତାର ଶ୍ରିୟା ଠାରୁ ତାର ପ୍ରତିବିମ୍ବର ଦୂରତ୍ୱ କେତେ ହବ? ତାହେଲେ ଶ୍ରିୟା ରହିଲେ ଏଠି, ପ୍ରତିବିମ୍ବ ରହିଲା ଏଠି, ତାହେଲେ ଦୂରତାଟା କେତେ ହବ ନା ଇଏ 3 ମିଟର ଅଛି, 3 ମିଟର ଲେଖିଲେ, ଇଏ ବି 3 ମିଟର ଅଛି, 3 ମିଟର ଲେଖିଲେ, ଦିଟା ଯାକକୁ ମିଶେଇ ଦେଲେ 3 3 ହେଲା କେତେ ନା 6 ମିଟର। ଅର୍ଥାତ୍ ଆମର ଆନ୍ସରଟି ହେଲା କେତେ ନା 6 ମିଟର। ବୁଝିପାରିଲେ? ଅପସନ ଡି ହଉଛି ତାର ଆନ୍ସର। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ସମତଳ ଦର୍ପଣରେ କେଉଁ ଅକ୍ଷରଟିର ପ୍ରତିବିମ୍ବ ସେହି ଅକ୍ଷର ପରି ହେବ? Option A O, option B Q, option C P, option D N। ତ ପିଲାମାନେ, ତୁମେ ଦେଖ ଯେ ଆମର ଯୋଉ ପ୍ରତିବିମ୍ବ ଦେଇଛି, ଆମେ ଜାଣିଛେ ଯେ ସମତଳ ଦର୍ପଣରେ ପ୍ରତିବିମ୍ବ ଗୁଡ଼ିକ ଓଲଟା ଦେଖାଯାଆନ୍ତି। ଓଲଟା ମାନେ ତାର ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ଓଲଟା ଦେଖାଯାଆନ୍ତି। ତ ସମତଳ ଦର୍ପଣରେ ପି ଟା ତାହେଲେ ଆମେ ଦେଖିବା ମିରର ଇମେଜ। ତମେ ଜାଣିଥିବ, ସବୁ ମାନସିକ ଦକ୍ଷତାରେ ଆମର ପଢା ହେଇଥିବ ମିରର ଇମେଜ, ଗୋଟେ ଅକ୍ଷରର ମିରର ଇମେଜ। ତ ଓ ର ମିରର ଇମେଜଟା ସେଇ ଓ ହିଁ ରହିବ। କ୍ୟୁ ର ମିରର ଇମେଜଟା କେମିତି ରହିବ ନା ଏମିତି ରହିବ। ପି ର ମିରର ଇମେଜଟା ଏବଂ ଏନ୍ ର ମିରର ଇମେଜଟା ଏମିତି ରହିବ। ବୁଝିହେଲା? ତାହେଲେ ସମତଳ ଦର୍ପଣରେ କେଉଁ ଅକ୍ଷରଟିର ପ୍ରତିବିମ୍ବ ସେଇ ଅକ୍ଷର ପରି ହେବ ନା ଦେଖ, ଏଠି କ୍ୟୁ ଟା ବଦଳିଛି, ପି ଟା ବି ବଦଳିଛି, ଏନ୍ ଟା ବି ବଦଳିଛି, କିନ୍ତୁ ଓ ଟାକୁ ଦେଖ, ଓ ଟା ବଦଳି ନାହିଁ। ତେଣୁ ଓ ଟା ଯାହା ଥିଲା, ତାର ଆକାର ଯେମିତି ଥିଲା ସେଇଭଳି ହିଁ ଅଛି, ସେଟା କେବେ ଓଲଟିନି। ତେଣୁ ସମତଳ ଦର୍ପଣରେ ଯୋଉ ଦେଇଛି ଚାରୋଟି ଅକ୍ଷର, ତା ଭିତରୁ ଅପସନ ଏ ଓ ଟିର ପ୍ରତିବିମ୍ବ ସେହି ଅକ୍ଷର ପରି ହେବ। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲେ କଣ ହେବ ଯଦି ଆପତନ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହୁଏ? ବୁଝିହେଲା? ଦେଖ ପିଲାମାନେ, ଦେଇଛି ଯେ ଆମେ ଜାଣିଛେ ଯେ ଏଇଟା ହଉଛି କଣ ନା ପ୍ରତିଫଳନ ପୃଷ୍ଠ ବା ଯୋଉ ଆମେ କହୁଛେ ପ୍ରତିଫଳକ। ଏଠୁ ଏଇଟା ହଉଛି ଆପତନ ତିତ ରଶ୍ମି, ଏଇଟା ହଉଛି ପ୍ରତିଫଳିତ ରଶ୍ମି। ବୁଝିହେଲା? ତାହେଲେ ସେ ଦେଇଛି କଣ, ଆଲୋକ ରଶ୍ମି ଯଦି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଏ ତାହେଲେ କଣ ହବ? ଆଲୋକ ରଶ୍ମି ଘନ ମାଧ୍ୟମ କୋଉଟା ନା ଆମର କଠିନ ପଦାର୍ଥଟା ହଉଛି ଘନ ମାଧ୍ୟମ, ତ ଜଳଟା ହଉଛି ଘନ ମାଧ୍ୟମ।
କାଚଟା ହଉଛି ଘନ ମାଧ୍ୟମ। ତ ସେଥିରୁ ମନେକର ମୁଁ କହିବି ଯେ ଜଳରୁ ବାୟୁକୁ ଯିବ, ବୁଝିପାରିଲେ? ତ ଜଳରୁ ବାୟୁକୁ ଗଲା ବେଳେ କଣ ହବ ନା, ଜଳରୁ ଯେତେବେଳେ ବାୟୁକୁ ଯିବ ସେତେବେଳେ କଣ ହବ ନା, ଆମର ପ୍ରତିଫଳିତ ବା ଆପତନ କୋଣର ପରିମାଣ ଯଦି 0 ଡିଗ୍ରୀରୁ ଅଧିକ ହୁଏ, ତାହେଲେ କଣ ହବ ନା, ପ୍ରତିଫଳିତ ରଶ୍ମି ବା ଆଲୋକ ରଶ୍ମିଟା କଣ ହବ ନା, ଅଭିଲମ୍ବ ଠାରୁ ଅଭିଲମ୍ବ ସିଏ ସିଧା ଯିବା କଥା। ଯଦି ବା ସିଧା ନଗଲା, ତାହେଲେ ଯଦି 0 ଡିଗ୍ରୀ ଠାରୁ କମ ହୁଏ ବା ଘନ ମାଧ୍ୟମରୁ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସେ, ତାହେଲେ କଣ ହବ ନା, ସେ ଅଭିଲମ୍ବ ଆଡକୁ ଆସିବ। କିନ୍ତୁ ଯଦି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲା, ତାହେଲେ କଣ ହବ ନା, ଆଲୋକ ରଶ୍ମି ଦେଖ, ଏଇଟା ଆଲୋକ ରଶ୍ମି ଯାଉଛି, କିନ୍ତୁ ଯେହେତୁ ଏହା ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଉଛି, ଜଳରୁ ବାୟୁକୁ ପ୍ରବେଶ କରୁଛି, ତାହେଲେ କଣ ହବ ନା, ଏଠି ସେ ଅଭିଲମ୍ବ ଠାରୁ ଦୂରେଇ ଯିବ। ବୁଝିହେଲା ନା ବୁଝିପାରିଲନି? ତାହେଲେ ତାର ଆନ୍ସରଟା କଣ ହବ ନା, ଅପସନ ଏ, ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଚିତ୍ରକର ମାନେ କେଉଁ ଯନ୍ତ୍ର ସାହାଯ୍ୟରେ ନୂତନ ନକ୍ସା ପ୍ରସ୍ତୁତ କରନ୍ତି? Option A periscope, option B bioscope, option C polyscope, option D kaleidoscope. ତ ପିଲାମାନେ, ତୁମେ ଦେଖ, ଏଇଟା ତୁମର ଗୋଟେ ମନେ ରଖିବାର ଜିନିଷ। ତୁମ ବହିରେ ଅଛି ବହୁ ପ୍ରତିଫଳନ। ତ ବହୁ ପ୍ରତିଫଳନ ମାଧ୍ୟମରେ ଚିତ୍ରକର ମାନେ କଣ କରନ୍ତି ନା, ଏଇ ଯୋଉ ଅପସନ ଡିଟା ଦେଇଛି କାଲିଡୋସ୍କୋପ, ତା ମାଧ୍ୟମରେ ଆଲୋକର ବହୁ ପ୍ରତିଫଳନ ଦ୍ୱାରା ଚିତ୍ରକର ମାନେ କଣ କରନ୍ତି ନା, ନୂତନ ନକ୍ସା ପ୍ରସ୍ତୁତ କରିପାରନ୍ତି। ବୁଝିହେଲା? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଟା। ତେଣୁ ତାର ଆନ୍ସର ହବ କଣ ନା, ଅପସନ ଡି କାଲିଡୋସ୍କୋପ। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଚକ୍ଷୁ ଡୋଳାର କନନିକାର କେନ୍ଦ୍ରରେ ଥିବା ରନ୍ଧ୍ରକୁ କଣ କହନ୍ତି? ଅପସନ ଏ ନେତ୍ରପିତୁଳା, ଅପସନ ବି ଅନ୍ଧବିନ୍ଦୁ, ଅପସନ ସି ପୀତବିନ୍ଦୁ, ଅପସନ ଡି ରଡ୍ସ। ତ ପିଲାମାନେ, ଏଠି ଦେଖ, ଚକ୍ଷୁଟା ଦେଖିବାକୁ ପ୍ରାୟ ଦେଇଛି ବର୍ତ୍ତୁଳାକାର। ଚକ୍ଷୁର ବାହ୍ୟ ଅଂଶରେ ଦେଖାଯାଉଥିବା ଧଳା ଏବଂ ଶକ୍ତ। ଏହା ଚକ୍ଷୁର ଭିତର ଅଂଶକୁ ଆକସ୍ମିକ ଦୁର୍ଘଟଣାରୁ ରକ୍ଷା କରେ। ବୁଝିହେଲା? ମାନେ କିଛି ଗୋଟେ ଜିନିଷ ଯେତେବେଳେ ଆସୁଛି, ଆମର ପରଦାଟା କଣ ହଉଛି? ପଡି ଯାଉଛି। ତେଣୁ ସେଟା ଆକସ୍ମିକ ଦୁର୍ଘଟଣାରୁ ରକ୍ଷା କରୁଛି। ଏହାର ସମ୍ମୁଖ ଭାଗର ଏକ ସ୍ୱଚ୍ଛ ଅଂଶ ସାମାନ୍ୟ ବାହାରକୁ ବାହାରିଥାଏ। ୟାକୁ ସ୍ୱଚ୍ଛ ପଟଳ ବୋଲି କହନ୍ତି। ଏହି ସ୍ୱଚ୍ଛ ପଟଳର ପଛକୁ ଥିବା ଧୂସର ରଙ୍ଗର ମାଂସଳ ପିଣ୍ଡକୁ କନୀନିକା କୁହାଯାଏ। ତ କନୀନିକାର ଏଠି ଦେଖ ଦେଇଛି, କନୀନିକାର କେନ୍ଦ୍ରରେ ଗୋଟିଏ ରନ୍ଧ୍ର ଥାଏ, ତାହାକୁ ନେତ୍ରପିତୁଳା ବୋଲି କୁହାଯାଏ। ବସ୍ତୁର ଉଜ୍ଜଳତା ଅନୁସାରେ ନେତ୍ରପିତୁଳା ପ୍ରସାରିତ ବା ସଂକୁଚିତ ହୋଇ ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ନିୟନ୍ତ୍ରଣ କରି ପଠାଇଥାଏ। ବୁଝିହେଲା? ଏଠି ତୁମର ଦେଇଛି ଯେ ରନ୍ଧ୍ରଟିର ନାଁ କଣ, ନେତ୍ରପିତୁଳା। କିନ୍ତୁ ତମକୁ ମନେକର ଦେଇଥିବ ଅନ୍ୟ ଗୋଟେ କ୍ୱେଶ୍ଚିନରେ ଯେ ନେତ୍ରପିତୁଳାର କାର୍ଯ୍ୟ କଣ। ବୁଝିହେଲା? ତ ତୁମେ ଲେଖିପାରିବ। ତାହେଲେ ଏଠି ଯୋଉ କ୍ୱେଶ୍ଚିନଟି ଦେଲା, ଚକ୍ଷୁ ଡୋଳାର କନୀନିକାର କେନ୍ଦ୍ରରେ ଥିବା ରନ୍ଧ୍ରକୁ କଣ କହନ୍ତି, ତାହେଲେ ତାର ଆନ୍ସରଟି ହବ କଣ ନା ଅପସନ ଏ ନେତ୍ରପିତୁଳା ବୋଲି କହନ୍ତି। ବୁଝିପାରିଲେ? ଏବେ ପରବର୍ତ୍ତୀ କ୍ୱେଶ୍ଚିନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନଟି ଦେଇଛି, ଚକ୍ଷୁରେ ଅତି କମରେ 1 ସେକେଣ୍ଡରେ କେତୋଟି ସ୍ଥିର ଚିତ୍ର ପଡ଼ିଲେ ଚିତ୍ର ଗୁଡ଼ିକ ଗତିଶୀଳ ଦେଖାଯାଏ? ଅପସନ ଏ 4ଟି, ଅପସନ ବି 6ଟି, ଅପସନ ସି 10ଟି, ଅପସନ ଡି 24ଟି। ତ ପିଲାମାନେ, ତାର ଆନ୍ସର ଏଇଠି ଦେଖ ଦେଇଛି, ସିନେମା ହଲରେ କିମ୍ବା ଟେଲିଭିଜନରେ ଯେଉଁ ସବୁ ଚିତ୍ର ଦେଖାଯାଏ, ଯଦି ଚକ୍ଷୁରେ 1 ସେକେଣ୍ଡରେ ପ୍ରାୟ 24ଟି ସ୍ଥିର ଚିତ୍ର ପଡେ, ତେବେ ସେଗୁଡ଼ିକ ଗତିଶୀଳ ହେଲା ଭଳି ଜଣାପଡେ। ତାହେଲେ ଏଠି ଯୋଉ କ୍ୱେଶ୍ଚିନଟି ଦେଲେ, ଚକ୍ଷୁରେ ଅତି କମରେ 1 ସେକେଣ୍ଡରେ କେତୋଟି ସ୍ଥିର ଚିତ୍ର ପଡ଼ିଲେ ଚିତ୍ର ଗୁଡ଼ିକ ଗତିଶୀଳ ଦେଖାଯାଏ, ତାହେଲେ ଆମେ ତାର ଆନ୍ସରଟି ଜାଣିଲେ ଅପସନ ଡି 24ଟି। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ ଦେଇଛି, ବର୍ଷା ବେଳେ ଆକାଶରେ ଜଳକଣା ଗୁଡ଼ିକ କେଉଁ ଆକାର ଧାରଣ କରିଥାନ୍ତି? ଅପସନ ଏ ଗୋଲାକାର, ଅପସନ ବି ପ୍ରିଜିମ୍ ପରି, ଅପସନ ସି ସିଲିଣ୍ଡର ଆକୃତି, ଅପସନ ଡି କୋନାକୃତି। ତ ପିଲାମାନେ ଦେଖ, ବର୍ଷା ବେଳେ ଜଳକଣା ଗୁଡ଼ିକ କେଉଁ ଆକାର ଧାରଣ କରିଥାନ୍ତି, ଏଇଟା କୋଉଥିରେ ଆସୁଛି ନା ବର୍ଷା ବେଳେ ଆକାଶରେ ଯୋଉ ଇନ୍ଦ୍ରଧନୁ ସୃଷ୍ଟି ହଉଛି, ଯୋଉ ସାତ ରଙ୍ଗର ଇନ୍ଦ୍ରଧନୁ ସୃଷ୍ଟି ହଉଛି, ତାର ହିଁ ଏଇଟା ହଉଛି ସେଇ ପ୍ରକ୍ରିୟାରୁ ଆସିଛି କ୍ୱେଶ୍ଚିନଟା। ତ ଆମର କଣ ହୁଏ ନା ଯେତେବେଳେ ବର୍ଷା ହୁଏ ସେତେବେଳେ କଣ ହୁଏ ନା ବର୍ଷା ବିନ୍ଦୁ ଗୁଡ଼ିକ, ଆମେ ଜାଣିଛେ ଆଲୋକର ପ୍ରକୀର୍ଣ୍ଣନ ପ୍ରଣାଳୀ କଣ ନା ଧଳା ରଙ୍ଗଟା ପ୍ରିଜିମ୍ ମଧ୍ୟକୁ ପ୍ରବେଶ କଲେ କଣ ହୁଏ ନା ତାର ସାତଟି ରଙ୍ଗ ଯାକ ବାହାରିଯାଏ, ତାକୁ ଆମେ କହୁଛେ ଆଲୋକର ପ୍ରକୀର୍ଣ୍ଣନ। ତ ସେମିତି କଣ ହୁଏ ନା ବର୍ଷା ବେଳେ ଆକାଶରେ ଯେତେବେଳେ ଜଳକଣା ଗୁଡିକ ଆସନ୍ତି, ସେତେବେଳେ କଣ ହୁଏ ନା ଜଳକଣା ଗୁଡିକ ଗୋଟେ ପ୍ରିଜିମ୍ ଭଳି କାମ କରନ୍ତି, ଯାହା ଫଳରେ କି ସୂର୍ଯ୍ୟରଶ୍ମି, ଯୋଉ ଧଳା ରଙ୍ଗର ସୂର୍ଯ୍ୟରଶ୍ମି ଆସୁଛି, ସେ ସୂର୍ଯ୍ୟରଶ୍ମିଟା ପ୍ରିଜିମରେ ପଡିଲା ବେଳେ ସିଏ ଗୋଟେ ସାତ ରଙ୍ଗ ସୃଷ୍ଟି କରେ ଏବଂ ସାତ ରଙ୍ଗ ଭଳି ଗୋଟେ ଇନ୍ଦ୍ରଧନୁ ସୃଷ୍ଟି ହୁଏ, ଯୋଉଟାକୁ ଆମେ ଦେଖିପାରୁ। ବୁଝିହେଲା? ତାହେଲେ ତାର ଆନ୍ସରଟି କଣ ହବ ନା ଜଳକଣା ଗୁଡିକ କେଉଁ ଆକାର ଧାରଣ କରନ୍ତି ନା ପ୍ରିଜିମ୍ ପରି। ବୁଝିପାରିଲେ ସମସ୍ତେ? ତ ଆଜିର ଭିଡିଓରେ ଆମେ ଆଲୋକ ବିଷୟରେ ଥିବା କେତେକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କଲେ। ଏଇ ଆଲୋକ ବିଷୟଟି ଉଭୟ ସପ୍ତମରେ ଏବଂ ଅଷ୍ଟମ କ୍ଲାସରେ ମଧ୍ୟ ରହିଛି। ବୁଝିହେଲା? ତ ତୁମମାନଙ୍କୁ ଦିଟାଙ୍କ ବହିର ପାଠ ଶେଷ କରିବାକୁ ପଡିବ। ତ ତୁମର ଯଦି କିଛି ଡାଉଟ ରହିଯାଇଛି ଆଜିର କ୍ଲାସରେ, କିମ୍ବା ତୁମେ କିଛି ଜାଣିପାରୁନ, କିଛି କମେଣ୍ଟ ଦେବା ପାଇଁ ଚାହୁଁଛ ଆମକୁ, କି ଆମର NMMS ପରୀକ୍ଷା ବିଷୟରେ କିଛି ଇନଫର୍ମେସନ ପାଇବାକୁ ଚାହୁଁଛ, ତାହେଲେ ଆମର ସ୍କ୍ରିନ୍ ଉପରେ ଆମ ଆଭିଦି ଲର୍ଣ୍ଣିଂର ଅଫିସ ହ୍ୱାଟ୍ସଆପ୍ ନମ୍ବରଟା ଅଛି, 7894040614। ତ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବ କିମ୍ବା ଆମର ୟୁଟ୍ୟୁବରେ ତୁମେ କମେଣ୍ଟ ଦେଇକି ଜଣାଇ ପାରିବ ତୁମର କ'ଣ ଡାଉଟ ରହୁଛି। ବୁଝିପାରିଲ? ତ ଆଜିର ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।